ନମସ୍କାର, ଜୟ ମା ସମଲେଶ୍ୱରୀ। ମୃତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆମର ସମ୍ବଲପୁର କଲ୍ୟାଣ ଆଦିତ୍ୟ କଲ୍ୟାଣ ମଣ୍ଡପରେ ଆମର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 22 ଯୋଡ଼ା ବରଯାତ୍ରୀ 22 ଜଣ ବଧୂ ବେଶ ସାଜି ଆସିଥିଲେ, ସେମାନଙ୍କୁ ବିବାହ କରିକି ନେଲେ। ଏଇଟା ଗଭର୍ଣ୍ଣମେଣ୍ଟ, ଆମ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସବୁ ସମ୍ଭବ ହୋଇପାରିଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁ, ଆପଣମାନେ ସମସ୍ତେ ଜାଣିପାରିବେ କେମିତି ହୋଇଛି ବାହାଘର। ଦେଖନ୍ତୁ, ଗରିବ ପୁଅ ଝିଅମାନଙ୍କୁ ଏଇଟା ମୁଖ୍ୟମନ୍ତ୍ରୀ ବାହା କରୁଛନ୍। ଦେଖନ୍ତୁ, ଆମେ ସେଇ ବାହାରେ ଆମେ ସାମିଲ ହେଇଛୁ।
ଏହି ସ୍ଥାନକୁ ସଫା
ଦେଖନ୍ତୁ, ଏଇଟା ଆମର ଯେଉଁ ଗରିବ ପୁଅ ଝିଅମାନଙ୍କର ବାହାଘର ହେଉଛି। ଦେଖନ୍ତୁ, ଅଲଗା ଅଲଗା ବେଦୀ ଗୋଟେ ଗୋଟେ ହେଇଛି ସମସ୍ତଙ୍କର। ଦେଖନ୍ତୁ, ଏମୁନ୍ ସେମୁନ୍ କେତେ ଜଣ ପୁଅ, ପୁରା 10-11 ଜଣ ପୁଅ।
ଆମର
କେତେ ଜଣ ତ ଗଣି ନାହିଁ, ବହୁତ ଜଣ ପୁଅ ବାହା ହେବେ ଏଇଟା।
ବନ୍ଧୁମାନଙ୍କୁ କହିବି, ଯେଉଁ ଭାଇମାନଙ୍କୁ ଯେଉଁ ଯୋଡ଼ା ପାଇଁ ଦାୟିତ୍ୱ ଦିଆହେଇଛି, କୋଅର୍ଡିନେଟର ହିସାବରେ ସେମାନେ ତାଙ୍କ ପାଖରେ ଅବଶ୍ୟ ରହିବେ ଆଉ ତାଙ୍କର କ'ଣ ସୁବିଧା ଅସୁବିଧା ଟିକେ ଦାୟିତ୍ୱ ବୁଝିବେ।
20-25 ଜଣ ଖଣ୍ଡେ ହେବ ବୋଧେ ଲାଗୁଛି। କେତେ ଜଣ ସେପଟେ ବ୍ରାହ୍ମଣ ଦେଖନ୍ତୁ।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି 22 ଯୋଡ଼ା ପାଇଁ, ସେମାନେ ଦୟାକରି ସେଇ ଯୋଡ଼ା ପାଖରେ ରହନ୍ତୁ ଆଉ ତାଙ୍କର ସୁବିଧା ଅସୁବିଧା ଥିଲେ ବୁଝନ୍ତୁ।
22 ଯୋଡ଼ା, 22 ଯୋଡ଼ା।
ଧନ୍ୟବାଦ।
ଦେଖନ୍ତୁ, ଗୋଟେ ପରେ ଗୋଟେ ଝିଅମାନେ ତାଙ୍କ ସ୍ୱାମୀ ପାଖକୁ ବେଦୀକୁ ଯାଉଛନ୍ତି। କେତେ ଲେଖା ସୁନା ପିନ୍ଧିଛନ୍ ଦେଖ।
ଜଟା ମୁକୁଟମଣ୍ଡିତ ଶୁଦ୍ଧଚାମୀକରାବାସ ଶ୍ରୀରାସ୍ୟ ମଧୁରାଧର ଓಂ ଜୟଗୁଣମାଗ୍ରये ଏତ ମନ୍ତ୍ର ପୁଷ୍ପାଞ୍ଜଳିं ଦୌଷ ନମସ୍କାର ନମୋ। ତଥା ଚ ଏତତ୍ ବରକନ୍ୟା ସମ୍ମୁଖୀକରଣं କୁର୍ୟାत्।
ବିଶ୍ୱେ ଦେବା ସମାପ ହୃଦୟାନିନାମ୍ ଇତି।
କୁ ଫିଟାଇ ଦିଅନ୍ତୁ ଏବଂ ଯେଉଁ ପୁଅ ବରମାନେ ଯେଉଁ କନ୍ୟାକୁ ମନୋନୀତ କରିଥିଲେ, ସେଇ କନ୍ୟା ଆପଣଙ୍କ ପାଖରେ ଯେଉଁ ଝିଅକୁ ବାହା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ଝିଅ ତୁମ ପାଖରେ ଅଛନ୍ତି କି ନାହିଁ?
ହେଇଦିଅନ୍ତୁ।
ଯଦି ଅଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମାତାଂ ବୃହସ୍ପତେ ହରେନ୍ଦ୍ରସ୍ୟ ଚାରୁସେବପ ତେନ ତେ ବ୍ରହ୍ମଣା ଜୀବନାୟ ବଳାୟ ବର୍ଜସେ।
ଏନ ପାନ ଭଙ୍ଗା ହଉଛି କେନ୍ତା।
କୁର୍ୱन्तୁ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଟା ବରଣମାଳା ପିନ୍ଧେଲେନ, ମାନେ ନୂଆ ବଧୂକୁ ପିନ୍ଧେଇବାକୁ ଯାଉଛନ୍। ଏଟା କେତେ 45,000 ସହାୟତା ହିସାବରେ ଦଉଛନ୍। ଦେଖୁନ୍। ସବୁ ନବଦମ୍ପତିକୁ ଏଟା 45,000ର ସହାୟତା ହିସାବରେ ଦଉଛନ୍।
ବର୍ତ୍ତମାନ ଆମ ଏଇ ମହାନ ବୈବାହିକ କାର୍ଯ୍ୟକ୍ରମ ପରିସମାପ୍ତ ଘଟିଛି।
ନବ ଦେଖନ୍ତୁ, ସାରିଲେଣି।
ସମସ୍ତ ବରକନ୍ୟାମାନଙ୍କୁ ଜଣେଇ ଦେଉଛି ମୁଁ, ଆପଣଙ୍କ ଯେଉଁ ଗୋଠଳା ବନ୍ଧା ହୋଇଛି, ତାକୁ ବର୍ତ୍ତମାନ ଅନ୍ୟ ଏବଂ ପୂର୍ବୋକ୍ତ ବିଶିଷ୍ଟାୟା ପୁଣ୍ୟାୟାं ପୁଣ୍ୟସ୍ଥିତ ନାନା ଗୋତ୍ରେଭ୍ୟ।
ସିନ୍ଦୁର ଲଗାଉଛନ୍ ଏଟା। ଏବେ ଦେଖନ୍ତୁ, ସବୁ ବରକନ୍ୟା ମାନେ ସବୁ ବେଦୀରୁ ଉଠିକିନା ଯୁଡ଼ି ଯୁଡ଼ିକିନା ସବୁ ଆସିଲେନ। ଦେଖୁନ୍।